ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସ୍ଥିତ ରେଳବାଇ ପୋଲିସ ଅଧୀକ୍ଷକ ପିକେ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଟିଟିଲାଗଡ଼ ରେଳବାଇ ପୋଲିସ ଥାନା ଓଆଇସି ବିନୟ କୁମାର ଭୋଇ ଏବଂ ତାଙ୍କ ସହକର୍ମୀ ପ୍ରତିଦିନ ରେଳବଗି ଏବଂ ପ୍ଲାଟଫର୍ମ ପ୍ରତ୍ୟେକ ଦିନ ଚେକିଂ କରିବା ସମୟରେ ରାତ୍ର 3ଟା 10 ମିନିଟ୍ ସମୟରେ ଟିଟିଲାଗଡ଼ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମର ଫୁଟଓଭର ବ୍ରିଜ ସିଡି ତଳେ ଟ୍ରେନରେ ଯାତ୍ରା କରିବା ପାଇଁ ଅପେକ୍ଷା ସମୟରେ ଜିଆରପି ଥାନାର ଓଆଇସି ଶ୍ରୀଯୁକ୍ତ ଭୋଇ ସେହି ଯୁବକକୁ ସନ୍ଦେହ ହେବାରୁ ତାଙ୍କୁ ଜିଆରପି ଥାନାକୁ ଆଣି ତାର ଏୟାର ବ୍ୟାଗ ତଲାସି ନେବାରୁ ତାହାର ବ୍ୟାଗରୁ ପ୍ରାୟ 11 କେଜି 340 ଗ୍ରାମ ଗଞ୍ଜେଇ, ଏକ ଏୟାର ବ୍ୟାଗ ଏବଂ ଓପୋ ମୋବାଇଲ ଏବଂ ମନିପର୍ସରେ ନଗଦ 2360 ଟଙ୍କା ଏବଂ ଟିଟିଲାଗଡ଼ ଠାରୁ ରାୟପୁର ଯିବା ପାଇଁ ଏକ ଜେନେରାଲ ଟିକେଟ ଜବତ କରାଯାଇଛି। ଏହି ଚଢ଼ାଉ ସମୟରେ ଜିଆରପି ଥାନାର ଉପନିରୀକ୍ଷକ ସୀତାରାମ ସୁନାରୀ, ସହକାରୀ ଉପନିରୀକ୍ଷକ ଆର୍ କେ ସାହୁ, କନେଷ୍ଟବଳ ବିଜୟ ବ୍ରହ୍ମା ଏବଂ ଟିଟିଲାଗଡ଼ ଆରପିଏଫ ଥାନାର ସହକାରୀ ଉପନିରୀକ୍ଷକ ପରମେଶ୍ୱର ସିକା ଉପସ୍ଥିତ ଥିଲେ। ଟିଟିଲାଗଡ଼ ଅତିରିକ୍ତ ତହସିଲଦାର ଶକୁନ୍ତଳା ହଂସ ନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ସାମଗ୍ରୀ ଓଜନ କରାଯାଇ ଜବତ କରାଯିବା ସହ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ରାଜେନ୍ଦ୍ର ଚୌହାନ, ମଧ୍ୟପ୍ରଦେଶ ରାଜ୍ୟର ଶାଜାପୁର ଜିଲ୍ଲାର ବିଜୟନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ସଂକ୍ରାନ୍ତରେ ଟିଟିଲାଗଡ଼ ଜିଆରପି ଥାନାରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଥିବା ସୂଚନା ମିଳିଥିବା ବେଳେ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରି ବିଚାର ବିଭାଗୀୟ ଜେଲକୁ ପଠାଯାଇଛି। ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।